ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କରୋନା ମହାମାରୀ ନ ଯାଉଣୁ ରାଜ୍ୟରେ ଆରମ୍ଭ ହେଲାଣି ଡେଙ୍ଗୁ ରୋଗ। ଏହି ରୋଗ କଟକ, ଭୁବନେଶ୍ୱରରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ସଂକ୍ରମଣକୁ ରୋକିବା ପାଇଁ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅଗଷ୍ଟ 1 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇଥିବା ଡେଙ୍ଗୁ ସଚେତନତା ପକ୍ଷ ଅବସରରେ ପାଇକ ଅଖଡ଼ା ପ୍ରତିଷ୍ଠାନର କଳାକାରମାନଙ୍କ ଦ୍ୱାରା ଚକୁଳିଆ ପଣ୍ଡା ବେଶରେ କଳାକାରମାନେ ଗାଁଠାରୁ ସହର ପର୍ଯ୍ୟନ୍ତ ବୁଲି ବୁଲି ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିଜୟ ପଣ୍ଡା ଏହି ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଏଇ ଡେଙ୍ଗୁ ଯେଉଁଥିରେ ଆମର ଯେତେବେଳେ 12-13 ମସିହା ବେଳେ ଏରସମାରେ କିଛି ଲୋକ ମଲେ, ସେତେବେଳେ ଆମ ମନରେ ଏମିତି ଆସିଲା, ଆମର ଆଖଡ଼ାଟା ପାଇକ ଆଖଡ଼ା ଅଛି, ପ୍ଲେଷ୍ଟେସନ ସଂସ୍ଥା, ତା ତରଫରୁ 13 ମସିହା କତିରୁ ଆମେ 2 ଜଣ ଡେଙ୍ଗୁ ପ୍ରଚାର କରୁଛୁ। ଏମିତି ଜିଲ୍ଲାରେ ଯେତେବେଳେ ଡେଙ୍ଗୁ ପକ୍ଷ ଆରମ୍ଭ ହୁଏ, ସେବେଠାରୁ ଆରମ୍ଭ 13 ମସିହାରୁ ଆମେ କରିଚାଲିଛୁ। ଏବେ ଯେଉଁ ଚାଲିଛି ଡେଙ୍ଗୁ ପକ୍ଷ 1ରୁ 15 ଯାକେ, ସେଇ ପକ୍ଷ ଭିତରେ ଆମେ ପ୍ରତ୍ୟେକ ଆମ ଜିଲ୍ଲାର ପ୍ରତ୍ୟେକ ବ୍ଲକ କରିସାରିଲା ପରେ ଆମେ ବାହାର ଜିଲ୍ଲା ବି କଟକ, ଯାଜପୁର, କେନ୍ଦ୍ରାପଡ଼ା, ଏ ତିନିଟା ଜିଲ୍ଲାକୁ ବି କରିଛୁ। ପୁରୀ, ଖୋର୍ଦ୍ଧା ଯିବାକୁ ମନସ୍ଥ କରିଛୁ। ଆମର ଏମିତି ଯେତେ ଯେପର୍ଯ୍ୟନ୍ତ ଆଖଡ଼ାଟା ଏମିତି ଥବ, ସେ ଆଖଡ଼ା ବାବଦରେ ମୋର ଯେତିକି ପର୍ଯ୍ୟନ୍ତ ଗୋଡ଼ ହାତ ଚଳୁଥିବ, ମୋତେ ବୟସ 74 ବର୍ଷ, ତେଣୁ ମୁଁ ସେ ପର୍ଯ୍ୟନ୍ତ ଏହାକୁ କରିବି ବୋଲି ପ୍ରାଣପଣେ ଇଚ୍ଛା କରିଅଛି।
ସଚେତନ ହେଉଛନ୍ତି କି ଲୋକ?
ତ ଯାହା ହେବା କଥା ତାହା ହେବ, କିନ୍ତୁ ଆମେ ଯେଉଁ ନୂତନ ଢଙ୍ଗରେ ପ୍ଲେ କରୁଛୁ, ସେ ପ୍ଲେଟାକୁ ବହୁତ ବୁଦ୍ଧିଜୀବୀମାନେ ଅନୁଭବ କରିକିରି ପ୍ରଶଂସା କରିଛନ୍ତି। ଦାମୀ ଦାମୀ ବ୍ୟକ୍ତିମାନେ, ଆମର ପଦାଧିକାରୀ ବହୁତ ବି ସାର୍ଟିଫିକେଟ୍ ଦେଇଛନ୍ତି। ଡେଙ୍ଗୁ ପ୍ରୋଗ୍ରାମ ବୋଲି ପ୍ରତ୍ୟେକ ବର୍ଷ ଦେଖୁଛନ୍ତି ସେମାନେ। ଆଉ ଆମର ଜିଲ୍ଲାରେ CDM ହେଲେ, ଜିଲ୍ଲାପାଳ ହେଲେ, କୁଜଙ୍ଗର ତହସିଲଦାର, BDO, ଏ ସମସ୍ତେ ଜାଣନ୍ତି। ଆଉ ଆମେ ଏଇ ଯେଉଁ ସ୍ୱାଧୀନତା ଦିବସରେ ପ୍ରତ୍ୟେକ ବର୍ଷ ଆମେ ଆମର କୁଜଙ୍ଗର ତହସିଲ, ଥାନା, ଡାକ୍ତରଖାନା, ଏ ତିନିଟା ପରିସର ଭିତରେ ଆମେ ପତାକା ଉତ୍ତୋଳନରେ ଯୋଗ ଦେଲା ପରେ ଆମେ ତାକୁ ଖଣ୍ଡା ତରୁଆଲ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସାରିକିରି ସଫେଇ କାମ ପ୍ରତ୍ୟେକ ହତା କରିଥାଉ। ଆଉ ସେମାନେ ଖୁସିର ସହିତ ଆମକୁ ସାର୍ଟିଫିକେଟ୍ ପୁରସ୍କୃତ ବି କରିଛନ୍ତି।
କିନ୍ତୁ ବର୍ଷା ଦିନ ଆସିଗଲା। ଏ ବର୍ଷା ଦିନ ସମୟରେ ପ୍ରାୟ ବିଭିନ୍ନ ଜାଗାରେ ପାଣି ଜମିକିରି ଏଇସବୁ ମଶାମାନଙ୍କର ଉପଦ୍ରବ ଆସେ। ବର୍ତ୍ତମାନ ଡେଙ୍ଗୁ ଯେହେତୁ ଚିହ୍ନଟ ହେଲାଣି, ସେଥିପାଇଁ ଆମେ ସମସ୍ତେ କେମିତି ସଚେତନ ହେବା। ଆମେ ବିଭିନ୍ନ ଯଦି ଜ୍ୱର ବା କାଶ, ଛିଙ୍କ ସବୁ ହେଉଛି, ଆମେ ତାକୁ ପରୀକ୍ଷା କରାଇବା ଡାକ୍ତରଖାନାକୁ। ଆମେ ତାକୁ କରୋନା ଯେଉଁଭଳି ଭାବରେ ପ୍ରଭାବ ବିସ୍ତାର କରୁଛି, ତା ସହିତ ଡେଙ୍ଗୁ ଯଦି ଆମକୁ ବି ଆଟାକ୍ କରୁଛି, ଆହୁରି ଆମ ପ୍ରତି ଆମେ ବିପଦରେ ପଡ଼ିବା। ସେଥିପାଇଁ ମୁଁ ସମସ୍ତଙ୍କୁ, ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରିବି, ଆମେ ସଚେତନ ହେଇ ଏ ବର୍ଷା ବା ଯେଉଁ କରୋନା ସମୟରେ ଆମେ ନିଜକୁ କେମିତି ମଶାରୀ ଟାଙ୍ଗି ଶୋଇବା ବା ଯଦି କଫ ଆସୁଛି, ଶୀତ ଆସୁଛି, ତା ପାଇଁ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନେଇକରି ଆମେ ଔଷଧ ଖାଇ ଏଥିରୁ କେମିତି ଆମେ ନିବୃତ୍ତ ରହିପାରିବା। ଆଉ ଆମର ପାଇକ ଆଖଡ଼ା ଭାଇମାନେ ମଧ୍ୟ ଆଜି ଯେଉଁ କରୁଛନ୍ତି, କୁଜଙ୍ଗର ସବୁବେଳେ କରିଥାନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଜଗତସିଂହପୁର ଜିଲ୍ଲା ତରଫରୁ। ଆଉ ସମସ୍ତେ ସଚେତନ ରୁହନ୍ତୁ ବର୍ତ୍ତମାନ ଏଇ ବର୍ଷା ଦିନ ସମୟରେ। ଆଉ ପାଣି ଯଦି ବାରିରେ ଜମୁଛି ତାକୁ କାହିଁକିନା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଯେଉଁ ଆମର ଆଶାକର୍ମୀ ରହିଛନ୍ତି ବା ଅଙ୍ଗନବାଡ଼ି ଦିଦିମାନେ ରହିଛନ୍ତି, ଯେ ସେମାନଙ୍କୁ ବି ମାନେ ତାଙ୍କର ନିର୍ଦ୍ଦେଶ ଦେଇ ପ୍ରତ୍ୟେକ ଗାଁରେ ଲୋକମାନଙ୍କୁ ସଚେତନ କରାନ୍ତୁ ଯେ ବର୍ତ୍ତମାନ କରୋନା ଯେଉଁଭଳି ବ୍ୟାପିଛି, ସରକାର ଯେଉଁଭଳି ଭାବରେ ଆର୍ଥିକ ଏ ଦେଇକରି ଆମେ ସମସ୍ତେ ଗତି କରୁଛେ, ପୁଣି ଯଦି ଡେଙ୍ଗୁ ଯଦି ଅଧିକ ମାତ୍ରାରେ ବ୍ୟାପିବ, ତେବେ ଆମେ ସମସ୍ତେ ପରିବାର ଲୋକମାନେ ଭୟଭୀତ ହେବା। ତାଙ୍କ ସହିତ କିଛି ଜନହିତକର ଏଇଭଳି ପ୍ରୋଗ୍ରାମ ମାଧ୍ୟମରେ ବା ଘୋଡ଼ା ନାଚ ବା ଏ ଯେଉଁ ଦାସକାଠିଆ ବା ଏମାନେ ଯେଉଁ ଆମର ଚକୁଳିଆ ପଣ୍ଡା, ଏଇଭଳି ଭାବରେ ଯଦି ଜିଲ୍ଲାରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରନ୍ତେ, ଲୋକମାନେ ଟିକେ ଆକୃଷ୍ଟ ହେଇ ତା ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ହେଲେ ନିଶ୍ଚିତ ଭାବେ ଲୋକମାନେ ଉପକୃତ ହୋଇପାରିବେ।
ଜଗତସିଂହପୁର ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।